ଯାଜପୁର ଜିଲ୍ଲା ବ୍ୟାସନଗର ସହର ଅନ୍ତର୍ଗତ ଚାନ୍ଦମାସ୍ଥିତ 10 ନମ୍ବର ୱାର୍ଡରେ ଆଜି ବିର୍ସା ମୁଣ୍ଡାଙ୍କ 148ତମ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବଟି ସଭାପତି ବୀରେନ ଜାମୁଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ବ୍ୟାସନଗର ପୌର ପରିଷଦର ପୂର୍ବତନ ଉପାଧ୍ୟକ୍ଷ ଦିଲ୍ଲୀପ ମଲ୍ଲିକ, କନ୍ଦଚରଣ ବୁଡ଼ିଆଲି, ନିମାଇ ଚରଣ ନାୟକ ଏବଂ ସ୍ଥାନୀୟ କାଉନସିଲର ପ୍ରମୁଖ ଯୋଗ ଦେଇଥିଲେ ଏବଂ ବୀର ସହିଦ ବିର୍ସା ମୁଣ୍ଡାଙ୍କ ଇତିହାସ ଏବଂ ଆଦିବାସୀମାନଙ୍କ ଐତିହ୍ୟ ପରମ୍ପରା ବଞ୍ଚାଇ ରଖିବାକୁ ଏହି ଅଞ୍ଚଳରେ ଏକ ଶ୍ମଶାନ ଏବଂ ହାଟ କିପରି ପ୍ରତିଷ୍ଠା କରାଯାଇପାରିବ, ଏନେଇ ଅଭିଭାଷଣ ପ୍ରଦାନ କରିଥିଲେ। ଅନ୍ୟପଟେ ଏହି ଅଞ୍ଚଳରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ନିମନ୍ତେ ଅତିଥିମାନଙ୍କ ଦ୍ୱାରା ପତାକା ଉତ୍ତୋଳନ କରିବା ସହିତ ଉକ୍ତ ସ୍ଥାନରେ ଉଦ୍ଘାଟନ କରାଯାଇଥିଲା। ଏହି ଅବସରରେ ମନୋରଞ୍ଜନ ପାଇଁ ଆଦିବାସୀ ପାରମ୍ପରିକ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ତେବେ ଏହି ଉଦ୍ଘାଟନୀ ଦିବସରେ ଶିବରାମ ମୁଣ୍ଡା, ସଭାପତି ବୀରେନ ଜାମୁଣ୍ଡା, ରବୀନ୍ଦ୍ର ଜାମୁଣ୍ଡା, ସୁନାରାମ ମାରାଣ୍ଡି, ମାଙ୍ଗିଲାଲ ତିଉ, ସମ୍ପାଦକ ଦୀନବନ୍ଧୁ ହେମ୍ବ୍ରମ, ରାମଚନ୍ଦ୍ର ହନଗା, ସାଙ୍ଗି ହାଁସଦା, ରାଜେନ୍ଦ୍ର ଗୁଣ୍ଡୁଆ, ଉଗ୍ରସେନ ସାହୁଙ୍କ ସହିତ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସାର୍, କ'ଣ କହିବେ ଯେଉଁ ଶୁଭାରମ୍ଭକୁ ନେଇ?
ସର୍ବପ୍ରଥମେ ମୁଁ ମୋ ନିଜର ପରିଚୟ ଜଣାଉଛି। ମୁଁ ସୁନାରାମ ମାରାଣ୍ଡି, ବ୍ୟାସନଗର ପୌର ପରିଷଦର 4 ନମ୍ବର ୱାର୍ଡ଼ରେ ମୁଁ ସ୍ଥାୟୀ ବାସିନ୍ଦା ଭାବରେ ରହୁଅଛି। ଆଜି ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ଅବସରରେ ବ୍ୟାସନଗର ପୌର ପରିଷଦର 26ଟି ୱାର୍ଡ଼ରେ କୌଣସି ଜାଗାରେ ଭଗବାନ ବିର୍ସା ମୁଣ୍ଡାଙ୍କର ଷ୍ଟାଚୁ ବା ତାଙ୍କର ମୂର୍ତ୍ତି ସ୍ଥାପନ କରାଯାଏ ନାହିଁ। ଆଜି ବିଶେଷ ଭାବରେ ମୁଁ ଆମ ଏଇ ଯେଉଁ ପାରୁ କ୍ଲବର କର୍ମକର୍ତ୍ତାମାନଙ୍କର ଉଦ୍ୟମ ଅନୁସାରେ ଆଜି ଆମେ ଏଠି ଭଗବାନ ବିର୍ସା ମୁଣ୍ଡାଙ୍କର ମୂର୍ତ୍ତି ସ୍ଥାପନ ପାଇଁ ଭୂମି ପୂଜନ ବା ଶୁଭାରମ୍ଭ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ସେଥିପାଇଁ ଆମେ ଆଶା କରୁଛୁ, ଅନେକ କିଛି ଦୂରଦୃଷ୍ଟିକୁ ରଖିକି ଆଜି ଏଠିକାର କର୍ମକର୍ତ୍ତାମାନେ ଏଇ ଯେଉଁ କାର୍ଯ୍ୟକ୍ରମଟି ହାତକୁ ନେଇଛନ୍ତି, ଆମେ ଅତୀତକୁ ମନେ ପକାଇବା, ଆଗାମୀକୁ ଆଗକୁ ବଢ଼ିବା।
ମୋ ନାଁ ବୀରେନ ଜାମୁଦା। ମୁଁ ଆମ ଯାଜପୁର ରୋଡ଼ ବ୍ୟାସନଗରର 10 ନମ୍ବର ୱାର୍ଡ଼ର ବାସିନ୍ଦା। ଦେଖନ୍ତୁ, ଆମେ ଆଜି ବ୍ୟାସନଗରରେ ଯେତେ 26ଟି ୱାର୍ଡ଼ରେ ଯେତେ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ଆଜି ସମସ୍ତେ ଆମର ଆସିକି ଏଠି ଆମେ ବିର୍ସା ଭଗବାନଙ୍କର ଆଜି ମୂର୍ତ୍ତି ସ୍ଥାପନା ପାଇଁ ଶୁଭାରମ୍ଭ ଦିଆଗଲା। ଆଉ ଆଜି ହେଉଛି ଆପଣଙ୍କର ଯେଉଁଠି ସରକାର ଗୌରବ ଦିବସ ପାଳନ କରୁଛନ୍ତି, ଆମେ ଆଜି ଏଠି ଆମ ଭଗବାନ ବିର୍ସା ମୁଣ୍ଡାଙ୍କର ମୂର୍ତ୍ତି ସ୍ଥାପନ କରିବୁ ବୋଲି ଶୁଭ ଦେଲୁ ଏବଂ ଆଗାମୀ ଦିନରେ ଏଠି ଶୁଭ ମୂର୍ତ୍ତିର ସ୍ଥାପନା।